କୃଷି କୃଷକର ବିକାଶ କରିବା ପାଇଁ ସରକାରଙ୍କର ବହୁରୂପୀ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ସାରା ଓଡ଼ିଶାରେ ଆଉ ଏକ ନୂତନ ଯୋଜନା ଚାଷୀମାନଙ୍କ ବିକାଶ ପାଇଁ Capacity Building Programme for Para Extension Works ତାଲିମ ଶିବିର ଜିଲ୍ଲା କୃଷି କାର୍ଯ୍ୟାଳୟ ଧାମନଗରଠାରେ ଅନୁଷ୍ଠିତ ହୋଇଯାଇଛି। CDA Bhadrak Narayan Upadhyay, senior scientist and head କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ସଞ୍ଜୟ କୁମାର ମହାନ୍ତି, ସିଏଲ୍ ସାଇଣ୍ଟିଷ୍ଟ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ଦେବପ୍ରସାଦ ଦାସ, ଏଡିଏ ସଏଲ୍ କସ୍ମେଟିକ୍ ତିଳୋତ୍ତମା ମହାକୁଡ଼, ଭଣ୍ଡାରୀପୋଖରୀ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଶୁଭଦର୍ଶିନୀ ରଥ, ଧାମନଗର ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର୍ସ ଆର୍ଜୋ ପାରିଉନି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ସିଡିଏ ଓ ଭଦ୍ରକ ଅନୁରାଧା ପଣ୍ଡାଙ୍କ ସହ କୃଷି ଅଧିକାରୀ ଧାମନଗର କୃଷି କେନ୍ଦ୍ର ସୁମିତ୍ରା ମହାନ୍ତି, ଜିଲ୍ଲା କୃଷି ଅଧିକାରୀ ଶ୍ରୀଧର ଦାସ, ଅଭିମନ୍ୟୁ ପରିଡ଼ା ଯୋଗଦାନ କରି କୃଷି କୃଷକର ବିକାଶ ନିମନ୍ତେ ବିଭିନ୍ନ ତାଲିମ ପ୍ରଦାନ କରିଥିଲେ। ଏଥିରେ ବନ୍ତ, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ଭିଏଡବ୍ଲ୍ୟୁ, କୃଷକ ସାଥୀ, ଅଗ୍ରଣୀ ଚାଷୀ ଯୋଗଦାନ କରିଥିଲେ।
ମୁଁ ଶ୍ରୀ ନାରାୟଣ ଉପାଧ୍ୟାୟ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଭଦ୍ରକ।
ଆଜି ସାର୍ ଏଇ ଯୋଉ ପ୍ରୋଗ୍ରାମ ହଉଥିଲା, ଏ ପ୍ରୋଗ୍ରାମର ଲକ୍ଷ୍ୟ କ'ଣ ସାର୍ ଅଛି?
ଏଇ ପ୍ରୋଗ୍ରାମର ହେଉଛି ଏଟା awareness, skill upgradation of para extension worker। ଯେଉଁ ଆମର ରହିଛନ୍ତି ମେନ୍ ଆପଣ ରେଗୁଲାର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କର ସଂଖ୍ୟା କମିଯାଉଛି, ଆମେ ସେଇ ପାରା ଏକ୍ସଟେନସନ ଏମିତି କୃଷକ ସାଥୀ, ଉଦ୍ୟାନ ସାଥୀ ଏମିତି ସବୁ ରଖାହେଇଛି। ଗାଁର ସବୁମାନେ ଯେଉଁମାନେ ଆଡଭାନ୍ସ ବା ଆପଣ ଆଗୁଆ ଚାଷୀ, ସେଇମାନଙ୍କୁ ଏଇଥିରେ ରଖାହେଇଛି ଏବଂ ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ଏ କାର୍ଯ୍ୟକ୍ରମ ଆମର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ଷ୍ଟେଟ୍ ପ୍ଲାନ୍ ଏଟା ଆସୁଛି। ତେଣୁ 100% ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଆପଣ ଏଥିରେ ଭାଗିଦାରିତା ନାହିଁ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କର ଯେଉଁ ନଲେଜଟାକୁ ଆମେ ଟାଇମ୍ ଟୁ ଟାଇମ୍ ଅପଡେଟ୍ କରିବା। ସେଥିପାଇଁ ଖରିଫ ଋତୁରେ ଗୋଟେ ପ୍ରାରମ୍ଭରେ ଗୋଟେ ଏବଂ ଆମ ରବି ଋତୁର ପ୍ରାରମ୍ଭରେ ଗୋଟେ ଟ୍ରେନିଂ, ଦୁଇଟା ମାନେ ସିଜନରେ ଆମର ତାର ତାଲିମର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କିନା ଆପଣ କେଭିକେ ସାଇଣ୍ଟିଷ୍ଟ, ଆର୍ଆର୍ଟି ସାଇଣ୍ଟିଷ୍ଟ ଏବଂ ବିଭାଗୀୟ ଆମର ଯେଉଁ ରହିଛନ୍ତି ଆମର ସ୍କିମ୍ ଅଫିସର, ସେମାନେ ବିଭିନ୍ନ ଯେଉଁ ଯୋଜନା ସରକାରଙ୍କର ଅଛି ଏବଂ ନୂଆ ନୂଆ ଟେକ୍ନୋଲୋଜି ଯାହା ଆସୁଛି, ସେଇଟା ସେମାନଙ୍କ ପାଖରେ କେମିତି ପହଞ୍ଚେଇବା ଏବଂ ସେମାନେ ହେଉଛନ୍ତି ଆମ ବ୍ଲକ ଏବଂ ଗାଁ ମଧ୍ୟରେ ଆପଣ ସେତୁର କାମ କରୁଛନ୍ତି। ଯେମିତି ବ୍ରିଜ୍ ଗୋଟେ ଥିଲେ ଆପଣ ଯିବା ଆସିବା ଚଳପ୍ରଚଳ କରିବା ପାଇଁ ସୁବିଧା ହେଇଯାଏ, ସେଥିପାଇଁ ଆମେ ସେମାନଙ୍କୁ ଆମ ଟେକ୍ନୋଲୋଜି ଡିସେମିନେସନର ସେଟା ହେଉଛି ସେତୁ। ତେଣୁ ତାଙ୍କୁ ସେ କୃଷକ ସାଥୀମାନଙ୍କୁ ଆମେ ଯଦି ମାନେ ଆଗରୁ କ'ଣ ହେଉଛି ନା ଆପଣଙ୍କର ଗାଁରେ ଅତି କମ୍, ବହୁତ କମ୍ ଲୋକ, ହାର୍ଡଲି 8-10 ଜଣ ଲୋକକୁ ଟଚ୍ କଲେ ହେଇଯାଉଥିଲା। ତେଣୁ ସେଥିରେ ଆମର ଷ୍ଟାଫ୍ ବହୁତ ରହୁଥିଲେ ଏବଂ ଚାଷୀ ସଂଖ୍ୟା କମ୍ ଥିଲା। ଏବେ ରିଭର୍ସ ହେଇଛି, ଷ୍ଟାଫ୍ ସଂଖ୍ୟା ଅତ୍ୟଧିକ ଭାବରେ କମିଯାଉଛି ଏବଂ ଆମର ପ୍ରାୟ ଗୋଟେ ଦେଖିବା ତିନିଟା ଚାରିଟା ପଞ୍ଚାୟତରେ ଜଣେ ଲେଖା ଭିଏଡବ୍ଲ୍ୟୁ ରହୁଛନ୍ତି। ତେଣୁ ଦେଖିବା ଯଦି ସାଧାରଣ ଭାବରେ ଯଦି 1000 ଫାର୍ମ ଫ୍ୟାମିଲିକୁ ଜଣେ ଭିଏଡବ୍ଲ୍ୟୁ ଟଚ୍ କରିବାଟା ସମ୍ଭବ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପ୍ରାୟ 10,000 20,000କୁ ଗୋଟେ ଗୋଟେ ଭିଏଡବ୍ଲ୍ୟୁ ରହୁଛନ୍ତି। ସେଥିପାଇଁ ଆମର ପାରା ଏକ୍ସଟେନସନ୍ ୱାର୍କରମାନଙ୍କୁ ରଖାହେଇଛି ଏବଂ ସମୟ ଅନୁସାରେ ତାଙ୍କୁ ତାଙ୍କର ମାନେ ଯେଉଁ ନଲେଜ ରହିଛି, ନଲେଜ ଇଏଟା ଯେଉଁ ଯୋଜନା ଆସୁଛି ସେ ବିଷୟରେ ତାଙ୍କୁ ସୂଚନା ଦିଆଯାଉଛି, ଯାହାଫଳରେ ଚାଷୀମାନେ ଉପକୃତ ହେଇପାରିବେ।
ମୋ ନାଁ ଶ୍ରୀଧର ଦାସ, କୃଷି ଜିଲ୍ଲା ଅଧିକାରୀ, ଧାମନଗର। ଆଜି ଏଠି ଏକ ଦିବସୀୟ ପାରା ଏକ୍ସଟେନସନ ୱାର୍କରଙ୍କର ଏକ ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଆମେ ଏଠି କରିଥିଲୁ ଧାମନଗର କୃଷି ଜିଲ୍ଲା କାର୍ଯ୍ୟାଳୟ ପରିସରରେ। ଏଠି ଧାମନଗର, ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର ସମସ୍ତ କୃଷକ ସାଥୀ, ଭିଏଡବ୍ଲ୍ୟୁ ଏବଂ ଇନପୁଟ ଡିଲର ମାନେ ବା ଏଚ୍ଇଡବ୍ଲ୍ୟୁ ମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ଯେ କେମିତି ନୂତନ ଜ୍ଞାନକୌଶଳ ବିଷୟରେ ତାଙ୍କୁ ଅବଗତ କରାଇବା ଏବଂ ପାରା ଏକ୍ସଟେନସନ ୱାର୍କର୍ସଙ୍କର ଦକ୍ଷତା ବୃଦ୍ଧି କେମିତି କରାଇବା, ତା ସହିତ ବିଭିନ୍ନ ପ୍ରକାର ଯୋଜନା, ଆମ କେନ୍ଦ୍ରୀୟ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କର ଯୋଜନା ହେଉ, ସେ ଯୋଜନା ଭାବରେ ଉଦ୍ୟାନ କୃଷି, କୃଷି ଓ ଆନୁଷଙ୍ଗିକ କୃଷି ବିଭାଗରେ ଯେଉଁ ସବୁ ଯୋଜନା ସବୁ ଚାଲିଛି ତାଙ୍କୁ ଅବଗତ କରାଇବା ଏବଂ ସେ ଯୋଜନା ଗୁଡ଼ିକ କେମିତି ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ସଠିକ ସମୟରେ ଏବଂ ଚାଷୀମାନେ ଏହି ଯୋଜନାରେ କେମିତି ଲାଭବାନ ହେଇପାରିବେ, ସେ ବାବଦରେ ଆମେ ତାଙ୍କୁ ଆଜି ତାଲିମ ପ୍ରଦାନ କଲୁ। ତା ସହିତ କେମିତି ପ୍ରତି ଯୋଜନା କାର୍ଯ୍ୟାନ୍ୱୟନରେ କେମିତି ସ୍ୱଚ୍ଛତା ରହିପାରିବ, ସେଥିପାଇଁ ମଧ୍ୟ ତାଙ୍କୁ ଆଜି ନିର୍ଦ୍ଦେଶନ ଦେଲୁ। ଏବଂ ସମସ୍ତ କୃଷକ ସାଥୀ, ଭିଏଡବ୍ଲ୍ୟୁ ଏବଂ ଏଚ୍ଇଡବ୍ଲ୍ୟୁ ଏବଂ ଇନପୁଟ ଡିଲର ମାନେ ଯେଉଁମାନେ ଏଠି ଜଏନ୍ କଲେ, ସେମାନେ ବେଶ ଏ ଯୋଜନାର ଲାଭ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିବେ ବୋଲି ଆମ କୃଷି ବିଭାଗ ଆଶା କରୁଛି। ଏବଂ ଏଇ ଯୋଜନାରେ ଆମେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ ଡକ୍ଟର ସଞ୍ଜୟ କୁମାର ମହାନ୍ତି ଆଜି ଯୋଗ ଦେଇଥିଲେ। ତାଙ୍କ ସହିତ ମୂର୍ତ୍ତିକା ବିଭାଗର ବୈଜ୍ଞାନିକ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରରେ ଜଏନ୍ କରିଥିଲେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀ ତଥା କୃଷି ବିଭାଗର ସମସ୍ତ ଯୋଜନା ଅଧିକାରୀ ଏବଂ ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।